ନାମ ପଦେ ତୁମ ଏହି ଜଗତରେ ତୁମରି ରାଜ୍ୟ ଆସୁ।
ପ୍ରାର୍ଥନା ପଦେ ତୁମ ଏହି ଜଗତରେ
ତୁମରି ରାଜ୍ୟ ଆସୁ, ତୁମରି ରାଜ୍ୟ ଆସୁ।
ଆଜିର ଏଇ ଗୁରୁବାରର ଅନଲାଇନ୍ ସର୍ଭିସକୁ ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ସ୍ୱାଗତ କରେ ଏବଂ ଆପଣମାନଙ୍କୁ ପ୍ରଭୁ ଯୀଶୁଙ୍କ ନାମରେ ନମସ୍କାର ଜଣାଏ। ଆପଣମାନଙ୍କୁ ବହୁତ ଧନ୍ୟବାଦ ଯେ ଆପଣମାନେ ଏହି ପ୍ରାର୍ଥନା ସଭାରେ ନିୟମିତ ଭାବରେ ଯୋଗ ଦିଅନ୍ତି। ଯଦିବା ଆମେ କେହି ଏହି ସ୍ଥାନରେ ଶାରୀରିକ ଭାବରେ ଉପସ୍ଥିତ ନୋହୁଁ, କିନ୍ତୁ ଆତ୍ମିକ ଭାବରେ ଆମେ ଯିଏ ଯେଉଁଠି ଥାଉ ନା କାହିଁକି, ଭିନ୍ନ ଭିନ୍ନ ସ୍ଥାନରେ ଆମେ ଆତ୍ମାରେ ଏକାଠି ଅଛୁ, ଆତ୍ମାରେ ଗୀତ ଗାଉଛୁ, ଆତ୍ମାରେ ଉପାସନା କରୁଛୁ, ପ୍ରଭୁଙ୍କର ଆରାଧନା କରୁଛୁ, ବାକ୍ୟ ଶୁଣୁଛୁ। ପୁଣି ସେଇ ଗୋଟିଏ ସମୟରେ ଅନେକ ଭାବରେ ଆମେ ମିଳିମିଶି ଆମେ ପ୍ରାର୍ଥନା କରୁଛୁ। ଆସନ୍ତୁ, ଏହି ପ୍ରାର୍ଥନା ସଭାକୁ ପ୍ରାର୍ଥନାର ସହିତ ଆରମ୍ଭ କରିବା, ପ୍ରାର୍ଥନା କରିବା। ପ୍ରଭୁ, ଧନ୍ୟବାଦ ଦେଉଛୁ, ତୁମର ଗୌରବ କରୁଛୁ, ତୁମର ମହିମା କରୁଛୁ। ତୁମେ ଆମକୁ ଦୟା କଲ, ଅନୁଗ୍ରହ କଲ। ପୁନର୍ବାର ପ୍ରଭୁ, ଏଇ ସନ୍ଧ୍ୟା ସମୟରେ ଆମ ସମସ୍ତଙ୍କୁ ଏକତ୍ର କରିଛ ତୁମ ନିକଟରେ ପ୍ରାର୍ଥନା କରିବା ପାଇଁ, ତୁମର ଧନ୍ୟବାଦ କରିବା ପାଇଁ। ପ୍ରଭୁ, ଆମେ ନିଜ ନିଜକୁ ସମର୍ପଣ କରୁଛୁ। ଏ ଉପାସନାକୁ ଆଶୀର୍ବାଦ କର। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ତୁମର ଉପସ୍ଥିତି ମଧ୍ୟରେ ବସି ତୁମର ଗୁଣଗାନ କରିବା ପାଇଁ ସାହାଯ୍ୟ କର। ଆଜିର ଗୀତ ଗାୟନ, ଆଜିର ଶାସ୍ତ୍ରାଂଶ, ବାକ୍ୟ ପଠନ, ପୁଣି ପ୍ରାର୍ଥନା, ସମସ୍ତ ବିଷୟ ତୁମ ନିକଟରେ ଗ୍ରାହ୍ୟ ହେଉ। ପ୍ରଭୁ, ତୁମେ ଦୟା କର। ସବୁ ଗୌରବ, ଧନ୍ୟବାଦ, ପ୍ରଶଂସା ପିତା ତୁମକୁ ଦେଇ ଏହି ପ୍ରାର୍ଥନା ପ୍ରଭୁ ଯୀଶୁଙ୍କ ନାମରେ ମାଗୁଛୁ, ଆମେନ୍। ଆସନ୍ତୁ, ଗୋଟିଏ ଗୀତ ଗାଇ ପ୍ରଭୁଙ୍କର ଧନ୍ୟବାଦ କରିବା। ଆଉ ଏ ଗୀତଟି ସ୍କ୍ରିନରେ ଆସିବ। ଏହା ଏହି ପ୍ରକାର, ଭଙ୍ଗା ଏ ଅନ୍ତର। ଏହା ଏକ ପ୍ରାର୍ଥନାର ଗୀତ। ଗୀତର ଭାବାର୍ଥକୁ ବୁଝି ଆମେ ପ୍ରଭୁଙ୍କର ଉପସ୍ଥିତିକୁ ଅନୁଭବ କରିବା।
ଭଙ୍ଗାଏ ଅନ୍ତର ପ୍ରଭୁ ତୁଚ୍ଛ ନ କର, ଭଙ୍ଗାଏ ଅନ୍ତର ପ୍ରଭୁ ତୁଚ୍ଛ ନ କର, ଭଙ୍ଗାଏ ଅନ୍ତର। ଜୀବନ ପଥରେ ଘୁରିଛି କେତେ ମୁଁ, ଥକିଛି ଚରଣ ମୋର। ଦୁଃଖ ରାତି ମୋ ହୋଇଛି ଗଭୀର।
ପ୍ରାର୍ଥନାକୁ ଯିବା ପୂର୍ବରୁ ଆଜି ଆମ ମଧ୍ୟରେ ଭାଇ ରଞ୍ଜିତ ସିଂ ଅଛନ୍ତି। ସେ ପ୍ରଭୁଙ୍କର ବାକ୍ୟ ପରିବେଷଣ କରିବେ। ପ୍ରଭୁ ଆମକୁ ଯାହା କଥା କୁହନ୍ତି, ଆସୁ ମନ ହୃଦୟ ପ୍ରାଣ ଦେଇ ପ୍ରଭୁଙ୍କ ଚରଣ ତଳେ ବସିବା, ପ୍ରଭୁ କ'ଣ ଚାହୁଁଛନ୍ତି ତାହା ଶୁଣିବା। ଆଉ ଆଜିର ଯେଉଁ ଶାସ୍ତ୍ରାଂଶରୁ ସେ ତାହା ପ୍ରଚାର କରିବାକୁ ଯାଉଛନ୍ତି, ତାହା ଆମେ ସମସ୍ତେ ପାଇବା। ଯଦି ଆପଣଙ୍କ ହାତରେ ବାଇବେଲ ଅଛି, ତାହା ଖୋଲା ରଖିବା। ଗୀତ ସଂହିତା 121 ପର୍ବ 1ରୁ 8 ପଦ। ଏହି ସ୍ଥାନରେ ଏହି ପ୍ରକାର ଲେଖା ଅଛି, ମୁଁ ପର୍ବତ ଗଣ ଆଡ଼େ ଉର୍ଦ୍ଧ୍ୱ ଦୃଷ୍ଟି କରିବି, କେଉଁଠାରୁ ମୋହର ସାହାଯ୍ୟ ଆସିବ? ମୋହର ସାହାଯ୍ୟ ସଦାପ୍ରଭୁଙ୍କ ଠାରୁ ଆସେ, ସେ ଆକାଶ ଓ ପୃଥିବୀ ନିର୍ମାଣ କଲେ। ସେ ତୁମ୍ଭ ଚରଣକୁ ବିଚଳିତ ହେବାକୁ ଦେବେ ନାହିଁ। ଯେ ତୁମ୍ଭକୁ ରକ୍ଷା କରନ୍ତି, ସେ ଘୁମାଇବେ ନାହିଁ। ଦେଖ, ଯେ ଇସ୍ରାଏଲକୁ ରକ୍ଷା କରନ୍ତି, ସେ ଘୁମାଇବେ ନାହିଁ କି ନିଦ୍ରା ଯିବେ ନାହିଁ। ସଦାପ୍ରଭୁ ତୁମ୍ଭର ରକ୍ଷକ, ସଦାପ୍ରଭୁ ତୁମ୍ଭ ଦକ୍ଷିଣ ପାର୍ଶ୍ୱର ଛାୟା। ଦିବସରେ ସୂର୍ଯ୍ୟ କିଅବା ରାତିରେ ଚନ୍ଦ୍ର ତୁମକୁ ଆଘାତ କରିବ ନାହିଁ। ସଦାପ୍ରଭୁ ସମସ୍ତ ଅମଙ୍ଗଳରୁ ତୁମ୍ଭକୁ ରକ୍ଷା କରିବେ, ସେ ତୁମ୍ଭର ପ୍ରାଣକୁ ରକ୍ଷା କରିବେ। ଆଜିଠାରୁ ସଦାକାଳ ସଦାପ୍ରଭୁ ତୁମ୍ଭର ବାହାରେ ଯିବାର ଓ ଭିତରେ ଆସିବାର ରକ୍ଷା କରିବେ। ଆସନ୍ତୁ, ଏହି ସମୟରେ ଆମେ ପ୍ରଭୁଙ୍କ ଉପସ୍ଥିତିରେ ବସିବା। ଆଉ ମୁଁ ଅନୁରୋଧ କରିବି, ଭାଇ ରଞ୍ଜିତ ସିଂ ଆସିବେ, ପ୍ରଭୁଙ୍କର ବାକ୍ୟ ପରିବେଷଣ କରିବେ।
ସର୍ବପ୍ରଥମେ ମୁଁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଧନ୍ୟବାଦ ଦିଏ ଯେ ପ୍ରଭୁ ମୋତେ ଏହି ସୁଯୋଗ ଦେଇଛନ୍ତି ତାଙ୍କର ବାକ୍ୟ ମଧ୍ୟରୁ ଆଜି ଆପଣମାନଙ୍କ ନିକଟରେ ରଖିବା ପାଇଁ। ପ୍ରଭୁଙ୍କ ମହାନାମକୁ ଧନ୍ୟବାଦ ଦିଏ, ପ୍ରଭୁ ଏହି ସୁଯୋଗ ମୋତେ ଦେଇଛନ୍ତି ତାଙ୍କ ବାକ୍ୟ ମଧ୍ୟରୁ ତାଙ୍କର ବାକ୍ୟକୁ ପରିବେଷଣ କରିବା ନିମନ୍ତେ। ଆସନ୍ତୁ, ଆଜି ମୁଁ ଯେଉଁ ବାକ୍ୟଟି ନେଇଅଛି ତାହା ଆପଣମାନେ ପାଇପାରିବେ ଗୀତ ସଂହିତା 121। ଆଉ ଏଠାରେ ଏହି ଗୀତଟି ଦାଉଦଙ୍କ ଦ୍ୱାରା ରଚିତ ହୋଇଅଛି। ଆଉ ଏଠାରେ ଲେଖାଯାଇଛି ଯେ ମୁଁ ପର୍ବତ ଗଣ ଆଡ଼େ ଉର୍ଦ୍ଧ୍ୱ ଦୃଷ୍ଟି କରିବି, କେଉଁଠାରୁ ମୋହର ସାହାଯ୍ୟ ଆସିବ? ମୋହର ସାହାଯ୍ୟ ସଦାପ୍ରଭୁଙ୍କ ଠାରୁ ଆସେ, ସେ ଆକାଶ ଓ ପୃଥିବୀ ନିର୍ମାଣ କଲେ। ସେ ତୁମ୍ଭ ଚରଣକୁ ବିଚଳିତ ହେବାକୁ ଦେବେ ନାହିଁ। ଯେ ତୁମ୍ଭକୁ ରକ୍ଷା କରନ୍ତି, ସେ ଘୁମାଇବେ ନାହିଁ। ଦେଖ, ଯେ ଇସ୍ରାଏଲକୁ ରକ୍ଷା କରନ୍ତି, ସେ ଘୁମାଇବେ ନାହିଁ କି ନିଦ୍ରା ଯିବେ ନାହିଁ। ସଦାପ୍ରଭୁ ତୁମ୍ଭର ରକ୍ଷକ, ସଦାପ୍ରଭୁ ତୁମ୍ଭ ଦକ୍ଷିଣ ପାର୍ଶ୍ୱର ଛାୟା। ଦିବସରେ ସୂର୍ଯ୍ୟ କିଅବା ରାତ୍ରିରେ ଚନ୍ଦ୍ର ତୁମ୍ଭକୁ ଆଘାତ କରିବ ନାହିଁ। ସଦାପ୍ରଭୁ ସମସ୍ତ ଅମଙ୍ଗଳରୁ ତୁମ୍ଭକୁ ରକ୍ଷା କରିବେ, ସେ ତୁମ୍ଭର ପ୍ରାଣକୁ ରକ୍ଷା କରିବେ। ଆଜିଠାରୁ ସଦାକାଳ ସଦାପ୍ରଭୁ ତୁମ୍ଭର ବାହାରେ ଯିବାରେ ଓ ଭିତରେ ଆସିବାରେ ରକ୍ଷା କରିବେ। ଆସନ୍ତୁ ପ୍ରାର୍ଥନା କରିବା ବାକ୍ୟ ମଧ୍ୟକୁ ଯିବା ପୂର୍ବରୁ। ଧନ୍ୟବାଦ, ଧନ୍ୟବାଦ ପିତା ପରମେଶ୍ୱର, ଧନ୍ୟବାଦ ଦେଉଛୁ ପ୍ରଭୁ ତୁମର ଏଇ ବାକ୍ୟ ନିମନ୍ତେ। ପ୍ରଭୁ, ତୁମର ବାକ୍ୟ ଆମମାନଙ୍କୁ ପ୍ରଭୁ ସଦାସର୍ବଦା ପ୍ରଭୁ ପ୍ରେରଣା ଦେଇଥାଏ ପ୍ରଭୁ। ହଁ ପ୍ରଭୁ, ଯେତେବେଳେ ଆମେମାନେ ଭୟଭୀତ ହେଇଥାଉ ପ୍ରଭୁ, ମନରୁ ଭୟକୁ ଦୂର କରିଥାଏ ପ୍ରଭୁ। ଆମମାନେ ନିରାଶ ଥିବା ସମୟରେ ପ୍ରଭୁ ଆମମାନଙ୍କୁ ଆଶା ଦେଇଥାଏ ପ୍ରଭୁ। ହଁ ପ୍ରଭୁ, ସେଇ ତୁମର ଏହି ବାକ୍ୟ ପାଇଁ ଧନ୍ୟବାଦ ଦେଉଛୁ ପ୍ରଭୁ। ହଁ ପ୍ରଭୁ, ଏ ବାକ୍ୟ ଦ୍ୱାରା ତୁମେ ଆମ ପ୍ରତ୍ୟେକଙ୍କୁ କଥା କୁହ ପ୍ରଭୁ। ହଁ ପ୍ରଭୁ, ଯଦି କୌଣସି ବ୍ୟକ୍ତି ପ୍ରଭୁ ଆଜି ଭୟଭୀତ ଅଛନ୍ତି ପ୍ରଭୁ, ଏ ବାକ୍ୟ ଦ୍ୱାରା, ତୁମର ଏହି ବାକ୍ୟ ଦ୍ୱାରା, ଜୀବନ୍ତ ବାକ୍ୟ ଦ୍ୱାରା ତାଙ୍କ ମନରୁ ସେ ଭୟକୁ ଦୂର କରିଦିଅ ପ୍ରଭୁ। କୌଣସି ବ୍ୟକ୍ତି ଯଦି ନୈରାଶ୍ୟ ମଧ୍ୟରେ ଅଛନ୍ତି ପ୍ରଭୁ, ତାଙ୍କ ମନରୁ ସେ ନିରାଶକୁ ଦୂର କରିଦିଅ ପ୍ରଭୁ। ତୁମେ ତାଙ୍କ ହୃଦୟରେ କଥା କୁହ ପ୍ରଭୁ, ମନରେ କଥା କୁହ ପ୍ରଭୁ। କାରଣ ଏ ବାକ୍ୟ କୌଣସି ମନୁଷ୍ୟର ବାକ୍ୟ ନୁହେଁ ପ୍ରଭୁ, ଏ ବାକ୍ୟ ତୁମର ପ୍ରଭୁ। ଏ ବାକ୍ୟରେ ଜୀବନ ଅଛି, ଏ ବାକ୍ୟରେ ସତ୍ୟ ଅଛି, ଏ ବାକ୍ୟରେ ଶକ୍ତି ଅଛି। ହଁ ପ୍ରଭୁ, ତୁମେ ଆଶୀର୍ବାଦ କର ଆମ ପ୍ରତ୍ୟେକଙ୍କୁ। ତୁମେ ଆମ ପ୍ରତ୍ୟେକଙ୍କୁ ତୁମ ବାକ୍ୟ ଦ୍ୱାରା କଥା କୁହ ପ୍ରଭୁ। ଆଜି ଆମମାନେ ଏଇ ଯେଉଁ ମୁହୂର୍ତ୍ତରେ ଯିବା ସମୟରେ ପ୍ରଭୁ, ତୁମେ ଆମମାନଙ୍କୁ ସାହାଯ୍ୟ କର ପ୍ରଭୁ। ତୁମେ ଆମମାନଙ୍କୁ ଭରସା ଦିଅ ପ୍ରଭୁ। ତୁମେ ଆମମାନଙ୍କୁ ସାହାଯ୍ୟ କର। ଯୀଶୁଙ୍କ ନାମରେ ଛୋଟ ଭିକ୍ଷାଟି ମାଗୁଅଛୁ, ଆମେନ୍। ପ୍ରିୟ ଭାଇ ଭଉଣୀମାନେ, ଆଜି ଯେଉଁ ବାକ୍ୟଟି ଆମମାନେ ଅଧ୍ୟୟନ କରୁ, ଗୀତ ସଂହିତା 121, ଏହି ଯେଉଁ ପର୍ବଟି ଦାଉଦଙ୍କର ରଚିତ, ଏହି ଗୀତଟି ଦାଉଦ ଲେଖିଛନ୍ତି। ଏହି ଗୀତ ଦ୍ୱାରା ଦାଉଦ ଯେତେବେଳେ ଏକ ଘଡ଼ିସନ୍ଧି ମୁହୂର୍ତ୍ତ ମଧ୍ୟରେ ଯାଉଛନ୍ତି, ଏକ ଦୁଃଖ ସମୟ ମଧ୍ୟରେ ଯାଉଛନ୍ତି, ଏକ ଅନିଶ୍ଚିତତା ମଧ୍ୟରେ ଯାଉଛନ୍ତି, ସେହି ସମୟରେ ସେହି ଗୀତଟିକୁ ଲେଖିଛନ୍ତି। ଯେତେବେଳେ ତାଙ୍କ ମନରେ ନିରାଶ ଭାବନା ଘେରି ବସିଛି, ଯେତେବେଳେ ସେ ଦେଖୁଛନ୍ତି, ଚାରିଆଡ଼େ ଦେଖୁଛନ୍ତି, କୌଣସି ଜାଗାରୁ ତାଙ୍କୁ ସାହାଯ୍ୟ ମିଳୁନାହିଁ, ସେହି ସମୟରେ ସେ ପର୍ବତ ଗଣ ଆଡ଼କୁ ଉର୍ଦ୍ଧ୍ୱ ଦୃଷ୍ଟି କରିଛନ୍ତି। ଆଉ ଉର୍ଦ୍ଧ୍ୱ ଦୃଷ୍ଟି କରିବା ସମୟରେ ସେ ନିଜକୁ ଏକ ପ୍ରଶ୍ନ ପଚାରିଛନ୍ତି। ଆଉ ଏହି ପ୍ରଶ୍ନ ସେ ପଚାରି ସେ କହୁଛନ୍ତି, କେଉଁଠାରୁ ମୋହର ସାହାଯ୍ୟ ଆସିବ? ମୋହର ସାହାଯ୍ୟ, ତାପରେ ସେ ନିଜକୁ ସାନ୍ତ୍ୱନା ଦେଇ କହୁଛନ୍ତି, ମୋହର ସାହାଯ୍ୟ ସଦାପ୍ରଭୁଙ୍କ ଠାରୁ ଆସିବ। ସେ କହୁଛନ୍ତି, ମୁଁ ଉର୍ଦ୍ଧ୍ୱ ଦୃଷ୍ଟି କରିବି, ମୁଁ ପର୍ବତ ଗଣ ଆଡ଼େ ଉର୍ଦ୍ଧ୍ୱ ଦୃଷ୍ଟି କରିବି, କେଉଁଠାରୁ ମୋହର ସାହାଯ୍ୟ ଆସିବ? ଏହି ଉର୍ଦ୍ଧ୍ୱ ଦୃଷ୍ଟିର ଅର୍ଥ ହେଉଛି ଚକ୍ଷୁର ଦୃଷ୍ଟିର କଥା ସେ କହୁନାହାନ୍ତି। ସେ କହୁଛନ୍ତି ନିଜର ମନର ଦୃଷ୍ଟି ବିଷୟରେ, ନିଜର ମନର ବିଶ୍ୱାସର ଦୃଷ୍ଟି ବିଷୟରେ ସେ କହୁଛନ୍ତି, ନିଜର ଭରସା ବିଷୟରେ କହୁଛନ୍ତି। ଆଉ ନିଜକୁ, କାରଣ ସେ ପ୍ରତିଟି ମୁହୂର୍ତ୍ତରେ ସଦାପ୍ରଭୁ ଇସ୍ରାଏଲ ପରମେଶ୍ୱରଙ୍କ ଉପରେ ନିର୍ଭର କରିଛନ୍ତି। ଆଉ ଯେତେବେଳେ ନୈରାଶ୍ୟ ମଧ୍ୟରେ ଯାଉଛନ୍ତି, ସେ କହୁଛନ୍ତି, କେଉଁଠାରୁ ମୋର ସାହାଯ୍ୟ ଆସିବ? କେବଳ ଏକମାତ୍ର ପରମେଶ୍ୱର ଅଛନ୍ତି, ଇସ୍ରାଏଲ ପରମେଶ୍ୱର, ଏ ଜଗତର ସୃଷ୍ଟିକର୍ତ୍ତା, ଆମମାନଙ୍କର ପରିତ୍ରାଣକର୍ତ୍ତା, ଦାଉଦଙ୍କର ପରିତ୍ରାଣକର୍ତ୍ତା, ଦାଉଦଙ୍କର ରକ୍ଷାକର୍ତ୍ତା। ପ୍ରତିଟି ମୁହୂର୍ତ୍ତରେ ତାଙ୍କୁ ଯିଏ ରକ୍ଷା କରିଛନ୍ତି, ସେହି ସଦାପ୍ରଭୁ ତାହାଙ୍କର ରକ୍ଷା କରିବେ। ଆଉ ସେଥିପାଇଁ ସେ କହୁଛନ୍ତି, ମୋର ସାହାଯ୍ୟ ସଦାପ୍ରଭୁଙ୍କ ଠାରୁ ଆସେ, ମୋର ସାହାଯ୍ୟ ସଦାପ୍ରଭୁଙ୍କ ଠାରୁ ଆସିବ। ପ୍ରିୟ ଭାଇ ଭଉଣୀମାନେ, ଆମେ ଯେତେବେଳେ 1 ପର୍ବ 1 ପଦ ଓ 2 ପଦ ପ୍ରକାଶ କରେ ଯେ ସଦାପ୍ରଭୁଙ୍କ, ଆମେ ଯେତେବେଳେ ଅଧ୍ୟୟନ କରିବା ଏହି ପର୍ବଟିକୁ ସମ୍ପୂର୍ଣ୍ଣ ରୂପେ, 1 ପଦ 2 ପଦକୁ ଆମେମାନେ ଯେତେବେଳେ ଦେଖୁ, ଅଧ୍ୟୟନ କରୁ ଯେ ସଦା ସାହାଯ୍ୟ କାହାଠାରୁ ଆସେ ନା ସାହାଯ୍ୟ ସଦାପ୍ରଭୁଙ୍କ ଠାରୁ ଆସେ। 3 ପଦ ଓ 4 ପଦ ଆମେମାନେ ଯେତେବେଳେ ଅଧ୍ୟୟନ କରୁ, ଏଠାରେ ପ୍ରକାଶ କରେ ଯେ ଏହି 3 ଓ 4 ପଦ ପ୍ରକାଶ କରେ ଯେ ସଦାପ୍ରଭୁ କି ପ୍ରକାର ଆମ୍ଭମାନଙ୍କୁ ସାହାଯ୍ୟ କରନ୍ତି। 5ରୁ 8 ପଦ ମଧ୍ୟରେ ଦେଖାଯାଏ, ଆମେମାନେ ଦେଖିବାକୁ ପାରିବା ଯେ ସଦାପ୍ରଭୁ କେଉଁ କେଉଁ ବିପଦରୁ ଆମମାନଙ୍କୁ ରକ୍ଷା କରନ୍ତି। ସଦାପ୍ରଭୁ ଆମମାନଙ୍କୁ କେଉଁ କେଉଁ ବିପଦରୁ ରକ୍ଷା କରନ୍ତି? ଆମମାନଙ୍କୁ ସଦାପ୍ରଭୁ ସମସ୍ତ ପ୍ରକାର ବିପଦରୁ ରକ୍ଷା କରିବା ପାଇଁ ସକ୍ଷମ ଅଟନ୍ତି। ଆମମାନେ ଯେତେବେଳେ ବାହାରେ ଯାଉ, ଭିତରେ ଆସୁ, ସେ ଆମମାନଙ୍କ ପରମେଶ୍ୱର। ସେ ଆମମାନଙ୍କୁ ଆମମାନଙ୍କର ପ୍ରତିଟି ଷ୍ଟେପ୍ରେ, ଆମମାନଙ୍କ ପ୍ରତିଟି ପାଦରେ ସେ ଆମମାନଙ୍କୁ ରକ୍ଷା କରନ୍ତି, ଆମମାନଙ୍କୁ ନିର୍ଦ୍ଦେଶ ଦିଅନ୍ତି, ଆମମାନଙ୍କୁ ଗାଇଡ଼ କରିକି ନିଅନ୍ତି। ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ ଯେତେବେଳେ ଆମମାନେ ଯାଉ, ସେ ଆମମାନଙ୍କର ରକ୍ଷକ, ସେ ଆମମାନଙ୍କର ରକ୍ଷାକର୍ତ୍ତା, କାରଣ ସେ ଆମମାନଙ୍କର ନିର୍ମାଣକର୍ତ୍ତା। ଏକ ପିତା ଯେପରି ଏକ ପୁତ୍ରକୁ, ନିଜର ସନ୍ତାନକୁ, ନିଜର କନ୍ୟାକୁ ରକ୍ଷା କରିଥାଏ, ସେହିପରି ଭାବରେ ସଦାପ୍ରଭୁ ପରମେଶ୍ୱର ତାହାଙ୍କର ପିଲାମାନଙ୍କୁ ରକ୍ଷା କରନ୍ତି, ଯେଉଁମାନେ ତାହାଙ୍କ ଉପରେ ନିର୍ଭର କରନ୍ତି, ଯେଉଁମାନେ ତାଙ୍କଠାରୁ ସାହାଯ୍ୟ ଲୋଡ଼ିଥାନ୍ତି, ସିଏ ସେମାନଙ୍କୁ ରକ୍ଷା କରିଥାନ୍ତି। ପ୍ରିୟ ଭାଇ ଓ ଭଉଣୀମାନେ, ଏହି ଗୀତଟି ଯେତେବେଳେ ଦାଉଦ ଲେଖୁଛନ୍ତି, ଏହି ସମୟରେ ସେ ଗୋଟେ ସ୍ଥାନରୁ ଅନ୍ୟ ସ୍ଥାନକୁ ଯାଉଛନ୍ତି, ଗୋଟିଏ ପର୍ବତରୁ ଆଉ ଗୋଟିଏ ପର୍ବତକୁ ଯାଉଛନ୍ତି। ତାର କାରଣ ହେଉଛି ରାଜା ସାଉଲ ଦାଉଦଙ୍କ ବିରୁଦ୍ଧରେ ଉଠିଛନ୍ତି ଆଉ ଦାଉଦକୁ ସେ ହିଂସା କରୁଛନ୍ତି। ଆଉ ଯେତେବେଳେ ଲୋକମାନେ ଦାଉଦଙ୍କର ପ୍ରଶଂସା କରୁଛନ୍ତି, ସେ ଦାଉଦଙ୍କର ସେଇ ପ୍ରଶଂସାକୁ ସହ୍ୟ କରିପାରୁନାହାନ୍ତି। ସେ ଦାଉଦଙ୍କର ପ୍ରାଣ ବିରୁଦ୍ଧରେ ସେ ଉଠିଛନ୍ତି। ସେ ଦାଉଦଙ୍କର ପ୍ରାଣ ନେବା ପାଇଁ ଚେଷ୍ଟା କରୁଛନ୍ତି। ଆଉ ଯେତେବେଳେ ଦାଉଦ ଏହା ଜାଣୁଛନ୍ତି ଯେ ସାଉଲ ତାହାଙ୍କ ବିରୁଦ୍ଧରେ ଉଠିଛନ୍ତି ଆଉ ତାଙ୍କ ପ୍ରାଣ ନେବା ପାଇଁ ତତ୍ପର ଅଟନ୍ତି, ସେହି ସମୟରେ ରାଜା ଦାଉଦ ନିଜର ପ୍ରାଣକୁ ରକ୍ଷା କରିବା ପାଇଁ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯାଉଛନ୍ତି, ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ଯାଉଛନ୍ତି ଆଉ ଗୋଟେ ପର୍ବତରୁ ଆଉ ଗୋଟେ ପର୍ବତକୁ ଯାଉଛନ୍ତି। ଯେତେବେଳେ ଗୋଟେ ପର୍ବତରୁ ଆଉ ଗୋଟେ ପର୍ବତକୁ ଯାଉଛନ୍ତି, ଏହି ପର୍ବତଗଣ ମଧ୍ୟରେ ସେ ଯେତେବେଳେ ବସତି ସ୍ଥାପନ କରୁଛନ୍ତି, ବୁଲୁଛନ୍ତି ଏକ ଯାଯାବର ଜୀବନଯାପନ କଲା ଭଳି, ସେହି ସମୟରେ ସେ ଏହି ପର୍ବତଗଣ ଆଡ଼କୁ ଉର୍ଦ୍ଧ୍ୱ ଦୃଷ୍ଟି କରି କହୁଛନ୍ତି, କେଉଁଠାରୁ ମୋହର ସାହାଯ୍ୟ ଆସିବ? ଆଉ ସେ ନିରାଶ, କିଛି ନା କିଛି ମୁହୂର୍ତ୍ତରେ ତାଙ୍କ ମନରେ ସେହି ନିରାଶର ଭାବନା, ଭୟର ଭାବନା ଉଙ୍କି ମାରିଛି। ସେଥିପାଇଁ ସେ କହୁଛନ୍ତି, କେଉଁଠାରୁ ମୋର ସାହାଯ୍ୟ ଆସିବ? ପ୍ରିୟ ଭାଇ ଭଉଣୀମାନେ, ଆଜି ଆମେ ଯେତେବେଳେ ଏ କରୋନା ଭାଇରସ୍ ଆମମାନଙ୍କ ମଧ୍ୟରେ, ଆମମାନଙ୍କ ସମାଜ ମଧ୍ୟରେ ଆମମାନଙ୍କୁ ଘେରି ବସିଥାଏ, ସେତେବେଳେ ଆମମାନେ କିଛି ନା କିଛି ମୁହୂର୍ତ୍ତରେ ଆମମାନେ ଭୟଭୀତ ହୋଇଥାଉ।
ଆମମାନଙ୍କର ମନ ନିରାଶ ହୋଇଯାଇଥାଏ। ଆମମାନେ ଚିନ୍ତିତ ହୋଇ ପଡ଼ିଥାଉ ନିଜ ବିଷୟରେ, ନିଜର ପରିବାର ବିଷୟରେ, ନିଜର ସନ୍ତାନ ସନ୍ତତିମାନଙ୍କ ବିଷୟରେ ଆମମାନେ ଚିନ୍ତାରେ ପଡ଼ିଯାଇଥାଉ। କିନ୍ତୁ ସଦାପ୍ରଭୁ ଯେ ଆମମାନଙ୍କର ରକ୍ଷାକର୍ତ୍ତା। ସଦା ଦାଉଦ ସେଦିନ ସେହି କୋଶ୍ଚିନ୍, ସେହି ପ୍ରଶ୍ନ ପଚାରିଥିଲେ, କେଉଁଠାରୁ ମୋହର ସାହାଯ୍ୟ ଆସିବ? କାରଣ ତାଙ୍କ ମନରେ କିଛି ମୁହୂର୍ତ୍ତ ପାଇଁ ସେହି ଭୟ, ସେହି ନୈରାଶ୍ୟ ଘେରି ବସିଥିଲା। କିନ୍ତୁ ପବିତ୍ର ଆତ୍ମାଙ୍କର ସହାୟତାରେ ସେ କହୁଛନ୍ତି ଯେ ମୋହର ସାହାଯ୍ୟ କେଉଁଠାରୁ ଆସିବ? ମୋହର ସାହାଯ୍ୟ ସଦାପ୍ରଭୁଙ୍କ ଠାରୁ ଆସେ, ଯେ ସେ ଆକାଶ ଓ ପୃଥିବୀର ନିର୍ମାଣକର୍ତ୍ତା। ମୋହର ସାହାଯ୍ୟ ସଦାପ୍ରଭୁଙ୍କ ଠାରୁ ଆସେ, ସେ ଆକାଶ ଓ ପୃଥିବୀର ନିର୍ମାଣକର୍ତ୍ତା। ସେ ସକ୍ଷମ ଅଟନ୍ତି। ଆଉ ପବିତ୍ର ଆତ୍ମାଙ୍କ ଦ୍ୱାରା ସେ ଏହି ସାନ୍ତ୍ୱନା ପାଉଛନ୍ତି। ଆଉ ସେ କହୁଛନ୍ତି, ସେ ଆଉ ନୈରାଶ୍ୟର ଆଉ ପ୍ରଶ୍ନ ସେ କରୁନାହାନ୍ତି। ତାପରେ ସେ ଲେଖୁଛନ୍ତି ଆଉ କହୁଛନ୍ତି, ମୋହର ସାହାଯ୍ୟ ସଦାପ୍ରଭୁଙ୍କ ଠାରୁ ଆସେ, ସେ ଆକାଶ ଓ ପୃଥିବୀ ନିର୍ମାଣ କଲେ। ସେ ତୁମ୍ଭ ଚରଣକୁ ବିଚଳିତ ହେବାକୁ ଦେବେ ନାହିଁ। ପ୍ରିୟ ଭାଇ ଭଉଣୀମାନେ, ଚରଣ କେବେ ବି ବିଚଳିତ ହୋଇନାହିଁ, ମନ ବିଚଳିତ ହୋଇଯାଇଥାଏ। ଆଜି ସେ ଏହି ଚରଣର ଅର୍ଥ ହେଉଛି ଆମମାନଙ୍କର ମନ। ଆଜି ଦାଉଦଙ୍କର ମନ ବିଚଳିତ ହୋଇଅଛି ଆଉ ସେ କହୁଛନ୍ତି, ତୁମ୍ଭର ଚରଣ ବିଚଳିତ ହେବାକୁ ଦେବେ ନାହିଁ। ସେ ଯେ ତୁମ୍ଭକୁ ରକ୍ଷା କରନ୍ତି, ସେ ଘୁମାଇବେ ନାହିଁ। ଏଠାରେ ଚରଣର ଅର୍ଥ ନିଜର ମନ। ଦାଉଦ ନିଜର ମନ ବିଷୟରେ କହୁଛନ୍ତି। ଆଉ ସେ କହୁଛନ୍ତି, ତାଙ୍କ ମନ ଯେତେବେଳେ ବିଚଳିତ ହୋଇଅଛି, ସେ ତାଙ୍କ ମନ ଯେତେବେଳେ ବିଚଳିତ ହୋଇଅଛି, ସେ ସଦାପ୍ରଭୁଙ୍କ ଉପରେ ନିର୍ଭର କରିଛନ୍ତି। ଆଉ ସଦାପ୍ରଭୁ ଯେ ତାହାଙ୍କୁ ରକ୍ଷା କରିବେ, ତାହା ସେ ଦୃଢ଼ ଭାବରେ ଜାଣିଛନ୍ତି। କାରଣ ସେ କହୁଛନ୍ତି, ଦେଖ, ଯେ ଇସ୍ରାଏଲକୁ ରକ୍ଷା କରିଛନ୍ତି, ସେ ଘୁମାଇବେ ନାହିଁ କି ନିଦ୍ରା ଯିବେ ନାହିଁ। ସଦାପ୍ରଭୁ ଆମମାନଙ୍କ ପରମେଶ୍ୱର ସଦାସର୍ବଦା ତାଙ୍କର ଚକ୍ଷୁ, ତାଙ୍କର ହୃଦୟ, ତାଙ୍କର ମନ ତାଙ୍କର ସନ୍ତାନମାନଙ୍କ ଉପରେ ରହିଥାଏ। ଯେତେବେଳେ ତାଙ୍କର ସନ୍ତାନମାନେ, ସେ ସଦାସର୍ବଦା ତାହାଙ୍କର ଚକ୍ଷୁ ତାଙ୍କ ସନ୍ତାନମାନଙ୍କ ଉପରେ ରହିଥାଏ। କେତେବେଳେ ତାଙ୍କର ସନ୍ତାନମାନେ ତାଙ୍କ ଉପରେ ନିର୍ଭର କରିବେ, ତାଙ୍କର ସାହାଯ୍ୟ ଲୋଡ଼ିବେ? ଯେତେବେଳେ ପ୍ରିୟ ଭାଇ ଭଉଣୀମାନେ, ଆମମାନେ ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ ଯିବା ସମୟରେ, ଏହି ମୃତ୍ୟୁର ଯେତେବେଳେ ହଜାର ହଜାର ଲୋକମାନେ ମୃତ୍ୟୁର ସମ୍ମୁଖୀନ ହେଉଛନ୍ତି କରୋନା ଭାଇରସ ଦ୍ୱାରା, ସଦାପ୍ରଭୁ ଆମମାନଙ୍କୁ ଜୀବିତମାନଙ୍କ ମଧ୍ୟରେ ଜୀବିତ କରି ରଖିଅଛନ୍ତି। କାରଣ ସେ ଆମମାନଙ୍କୁ ପ୍ରେମ କରିଅଛନ୍ତି, ସେ ଆମମାନଙ୍କୁ ପ୍ରେମ କରୁଅଛନ୍ତି ଆଉ ସେମାନଙ୍କୁ ପ୍ରେମ କରୁଥିବେ। କିନ୍ତୁ ଆଜି ଆମେ ସଦାପ୍ରଭୁଙ୍କ ଉପରେ ନିର୍ଭର କରୁଛୁ କି? ୟେସ୍, ଆମମାନେ ସଦାପ୍ରଭୁଙ୍କ ଉପରେ ନିର୍ଭର କରୁଛୁ, ସେଥିପାଇଁ ସଦାପ୍ରଭୁ ଆମମାନଙ୍କୁ ଜୀବିତମାନଙ୍କ ମଧ୍ୟରେ ଜୀବିତ କରି ରଖିଅଛନ୍ତି। କିନ୍ତୁ ସେ ଅପେକ୍ଷାରେ ଅଛନ୍ତି, ଆମମାନେ କେତେବେଳେ ତାହାଙ୍କ ଉପରେ ଆହୁରି ଅଧିକରୁ ଅଧିକ ନିର୍ଭର କରିବା। ଭୟ ସୁନିଶ୍ଚିତ ଆସିବ, ନୈରାଶ୍ୟ ସୁନିଶ୍ଚିତ ଆସିବ, ଦୁର୍ବଳ ଆମେ ହୋଇଯିବା ସୁନିଶ୍ଚିତ। କିନ୍ତୁ ଆମେ ଭୟ କରିବା ନାହିଁ, ପ୍ରଶ୍ନ କରିବା ନାହିଁ, ଈଶ୍ୱର ଆଜି ଆପଣ କେଉଁଠାରେ, ତୁମେ କେଉଁଠାରେ? ଆଜି ଯଦି ଈଶ୍ୱର ଯଦି ଜଗତରେ ଅଛନ୍ତି, ତାହେଲେ ଜଗତ କାହିଁକି ଏଇଭଳି ସମସ୍ୟାର ସମ୍ମୁଖୀନ ହେଉଅଛି? ଆମମାନେ ଏଇଭଳି କୋଶ୍ଚିନ୍, ଏଇଭଳି ପ୍ରଶ୍ନ ଈଶ୍ୱରଙ୍କୁ କରିବା ଉଚିତ ନୁହଁ। ଯେତେବେଳେ ମନୁଷ୍ୟ ସମାଜ ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ ଯାଉଅଛି, ଅନେକ ଭାଇ ଭଉଣୀମାନେ ପ୍ରଶ୍ନ କରୁଛନ୍ତି ଯେ ଈଶ୍ୱର ଯଦି ଅଛନ୍ତି, ଈଶ୍ୱର ଯଦି ଜଗତକୁ ପ୍ରେମ କରୁଅଛନ୍ତି, ତାହେଲେ କାହିଁକି ଏଇଭଳି ପରିସ୍ଥିତି ଏଇ ଜଗତରେ ଆସିବାକୁ ଦେଉଛନ୍ତି? କାହିଁକି ଇନୋସେଣ୍ଟ ଲୋକମାନେ ମୃତ୍ୟୁବରଣ କରୁଛନ୍ତି? ହଁ ଭାଇ ଓ ଭଉଣୀମାନେ, ଆଜି ଆମେ ଈଶ୍ୱରଙ୍କୁ ପ୍ରଶ୍ନ କରୁଅଛୁ, କିନ୍ତୁ ମୁଁ ଆପଣମାନଙ୍କୁ ଉତ୍ସାହ ଦେବି ଯେ ଆମମାନେ ଈଶ୍ୱରଙ୍କ ଠାରେ ପ୍ରାର୍ଥନା କରିବା। ପ୍ରଶ୍ନ କରିବା ପରିବର୍ତ୍ତେ ଆମେ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରିବା। ନିରାଶ ହେବା ପରିବର୍ତ୍ତେ, ଭୟ କରିବା ପରିବର୍ତ୍ତେ, ଆମମାନେ ନିରାଶ ହେବା ପରିବର୍ତ୍ତେ ଆମମାନେ ଈଶ୍ୱରଙ୍କ ଠାରେ ଆଶା ରଖିବା। କାରଣ ସେ ଆମମାନଙ୍କର ପରମେଶ୍ୱର। ସେ ଆପଣାର ଜୀବନ କ୍ରୁଶ ଉପରେ ଦେଇଛନ୍ତି। ସେ ପୁନର୍ବାର ଜୀବିତ ହୋଇଅଛନ୍ତି, ଆମମାନଙ୍କୁ ଜୀବନ ଦେଇଅଛନ୍ତି। ସେଇ ଗୋଟିଏ ଦୃଢ଼ ଭରସା ଆମମାନଙ୍କ ରଖିବା ଆବଶ୍ୟକ। କେବଳ ଆମମାନେ ତାହାଙ୍କ ଉପରେ ନିର୍ଭର କରି ତାଙ୍କଠାରେ ପ୍ରାର୍ଥନା କରିବା ଆବଶ୍ୟକ, ତାହାଙ୍କ ଉପରେ ନିର୍ଭର କରିବା ଆବଶ୍ୟକ। ଆଉ ତାହା ସେ ଆମମାନଙ୍କ ଠାରୁ ଆଜି ଅପେକ୍ଷା କରନ୍ତି। ପ୍ରିୟ ଭାଇ ଭଉଣୀମାନେ, ଆସନ୍ତୁ ଏହି ପ୍ରାର୍ଥନାକୁ ଯିବା ସମୟ ମଧ୍ୟରେ ଆମେ ଆମମାନଙ୍କ ମଧ୍ୟରେ ଯଦି କୌଣସି ଭୟ ଅଛି, କୌଣସି ନୈରାଶ୍ୟ ଅଛି, କୌଣସି ବ୍ୟକ୍ତିଗତ ସମସ୍ୟା ଅଛି, ହଁ, ସେହି ସବୁ ସମସ୍ୟାକୁ ଆମେ ଈଶ୍ୱରଙ୍କ ନିକଟକୁ ଆଣିବା। କାରଣ ଆମର ସାହାଯ୍ୟ ସଦାପ୍ରଭୁଙ୍କ ଠାରୁ ଆସେ। ଆମର ସାହାଯ୍ୟ ସଦାପ୍ରଭୁଙ୍କ ଠାରୁ ଆସେ, ଆଉ ସେ ଆମମାନଙ୍କୁ ସାହାଯ୍ୟ କରିବା ପାଇଁ ସଦାସର୍ବଦା ଆଗ୍ରହୀ ପରମେଶ୍ୱର। ହଁ, ଆସନ୍ତୁ ଆମେମାନେ ସଦାପ୍ରଭୁଙ୍କ ଉପରେ ନିର୍ଭର କରିବା। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଏହି ସ୍ୱଳ୍ପ ଚିନ୍ତାରେ ଆଶୀର୍ବାଦ କରନ୍ତୁ। ଆମେନ୍।
ମୁଁ ବିଶ୍ୱାସ କରେ ପ୍ରଭୁ ଆମକୁ ସାନ୍ତ୍ୱନାର ବାର୍ତ୍ତା ଦେଇଛନ୍ତି। ନିଶ୍ଚୟ ସେ ଆମକୁ କଥା କହିଛନ୍ତି, କାରଣ ପରମେଶ୍ୱର କେବେ ତାହାଙ୍କର ଲୋକମାନଙ୍କୁ ଛାଡ଼ନ୍ତି ନାହିଁ। ଆସନ୍ତୁ, ଏହି ସମୟରେ ଆମେ କିଛି ସମୟ ପ୍ରାର୍ଥନା କରିବା ଏବଂ ଏହା ସରିବା ପରେ ମଧ୍ୟ ଆପଣଙ୍କୁ ଅନୁରୋଧ କରୁଛୁ, ପରିବାର ସହିତ ଆପଣ ଆଉ କିଛି ସମୟ ପ୍ରଭୁଙ୍କ ଚରଣ ତଳେ ବସି ପ୍ରାର୍ଥନା କରନ୍ତୁ। ଆସନ୍ତୁ, ଆଜି ଆମେ ପ୍ରାର୍ଥନା କରିବା। ଧନ୍ୟବାଦ ଦେଉଛୁ ପ୍ରିୟ ପ୍ରଭୁ, ତୁମର ଗୌରବ କରୁଛୁ, ତୁମର ମହିମା କରୁଛୁ, ପ୍ରଶଂସା କରୁଛୁ। ତୁମ ଦାସଙ୍କ ଦେଇ ତୁମେ କଥା କହିଛ, ସେଥିପାଇଁ ତୁମର ଧନ୍ୟବାଦ ହେଉ, ତୁମର ଗୌରବ ହେଉ। ଆଜି ପ୍ରାର୍ଥନା କରୁଛୁ ପ୍ରଭୁ, ଆଜି ସାରା ବିଶ୍ୱରେ ଯେଉଁ ବିପତ୍ତି ଆସିଛି ପ୍ରଭୁ, ତୁମେ ଅନୁଗ୍ରହ କର, ଦୟା କର ପ୍ରଭୁ। କୌଣସି ଲୋକଠାରୁ ସାହାଯ୍ୟ ଆସିବ ନାହିଁ, କେବଳ ତୁମେ ହିଁ ଏକମାତ୍ର ପରମେଶ୍ୱର, ତୁମଠାରୁ ସାହାଯ୍ୟ ଆସେ। ପ୍ରଭୁ, ତୁମେ ଦୟା କର, ପ୍ରତ୍ୟେକ ଲୋକଙ୍କୁ ତୁମର ଶାନ୍ତି ଦିଅ, ପ୍ରତ୍ୟେକ ଲୋକଙ୍କୁ ତୁମର ସାନ୍ତ୍ୱନା ଦିଅ, ପ୍ରତ୍ୟେକ ଲୋକଙ୍କୁ ପ୍ରଭୁ ତୁମେ ଅନୁଗ୍ରହ କର ବୋଲି ପ୍ରାର୍ଥନା କରୁଛୁ। ଆଜି ଯେଉଁମାନେ ଦୁଃଖରେ ଅଛନ୍ତି, ସେମାନଙ୍କର ଦୁଃଖ ଦୂର କରିଦିଅ ବୋଲି ପ୍ରାର୍ଥନା କରୁଛୁ। ଆଜି ଯେଉଁମାନେ, ହଁ ପ୍ରଭୁ, ସେ କରୋନାରେ ଆକ୍ରାନ୍ତ ଅଛନ୍ତି, ପ୍ରାର୍ଥନା କରୁଛୁ ପ୍ରଭୁ ଯୀଶୁଙ୍କ ନାମରେ ସମସ୍ତେ ସୁସ୍ଥତା ପାଆନ୍ତୁ ବୋଲି ପ୍ରାର୍ଥନା କରୁଛୁ। କାରଣ ତୁମ ବିନା କେହି ନାହାନ୍ତି ସୁସ୍ଥ କରିବା ପାଇଁ, ତୁମ ବିନା କେହି ନାହାନ୍ତି ଏ ସମସ୍ୟାରୁ, ମହାମାରୀରୁ ଉଦ୍ଧାର କରିବା ପାଇଁ। ଆମେ ପ୍ରାର୍ଥନା କରୁଛୁ, ଏକମାତ୍ର ପିତା ପରମେଶ୍ୱର, ତୁମେ ହିଁ ଏକମାତ୍ର ପାରିବ ପ୍ରଭୁ। ଆମେ ତୁମ ନିକଟକୁ ସମସ୍ତ ଆକ୍ରାନ୍ତ ହେଇଥିବା ଭାଇ ଭଉଣୀମାନଙ୍କୁ ତୁମ ଚରଣ ତଳକୁ ଆଣୁଛୁ ପ୍ରଭୁ। ତୁମେ ଦୟା କର, ଅନୁଗ୍ରହ କର, ଆଶୀର୍ବାଦ କର, ପୁଣି ଯୀଶୁଙ୍କ ନାମରେ ସୁସ୍ଥତା ଦିଅ। ପୁଣି ପ୍ରାର୍ଥନା କରୁଛୁ, ମଣ୍ଡଳୀର ଅନେକ ଭାଇ ଭଉଣୀମାନେ ଅସୁସ୍ଥରେ ପ୍ରଭୁ ପୀଡ଼ିତ ଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ ପ୍ରାର୍ଥନା କରୁଛୁ। ସେମାନଙ୍କୁ ଅନୁଗ୍ରହ କରି ଦୟା କର, ସେମାନଙ୍କ ପ୍ରତି କୃପା ଦୃଷ୍ଟି କର, ସେମାନଙ୍କ ପ୍ରତି ତୁମ ଆରୋଗ୍ୟତା ପ୍ରଭୁ ଆମେ ଘୋଷଣା କରୁଛୁ। ଯୀଶୁଙ୍କ ନାମରେ ସମସ୍ତେ ସୁସ୍ଥତା ପାଆନ୍ତୁ, ତୁମେ ଦୟା କର। ସବୁ ଧନ୍ୟବାଦ, ସବୁ ଗୌରବ, ସବୁ ପ୍ରଶଂସା ତୁମକୁ ଦଉଛୁ। ଆମ ପ୍ରାର୍ଥନା ଶୁଣିଲ ବୋଲି ଏହି ପ୍ରାର୍ଥନା ପ୍ରଭୁ ଯୀଶୁଙ୍କ ନାମରେ ଉତ୍ସର୍ଗ କରୁଅଛୁ, ଆମେନ୍। ପ୍ରଭୁଙ୍କ ପ୍ରାର୍ଥନା କରିବା। ହେ ଆମ୍ଭମାନଙ୍କ ସ୍ୱର୍ଗସ୍ଥ ପିତା, ତୁମ୍ଭ ନାମ ପବିତ୍ର ବୋଲି ମାନ୍ୟ ହେଉ। ତୁମ୍ଭର ରାଜ୍ୟ ଆସୁ। ଯେପରି ସ୍ୱର୍ଗରେ ସେପରି ପୃଥିବୀରେ ତୁମ୍ଭର ଇଚ୍ଛା ସଫଳ ହେଉ। ଆଜି ଆମ୍ଭମାନଙ୍କୁ ପ୍ରୟୋଜନୀୟ ଆହାର ଦିଅ। ଆମେମାନେ ଯେପରି ଆପଣା ଆପଣା ଅପରାଧୀମାନଙ୍କୁ କ୍ଷମା କରିଅଛୁ, ସେପରି ଆମ ଅପରାଧ ସବୁ କ୍ଷମା କର। ପରୀକ୍ଷାରେ ଆଣ ନାହିଁ, ମାତ୍ର ମନ୍ଦରୁ ରକ୍ଷା କର। ଯେଣୁ ରାଜ୍ୟ, ପରାକ୍ରମ, ଗୌରବ ସଦାସର୍ବଦା ତୁମ୍ଭର। ଆମେନ୍। ଏତେବେଳେ ପିତା ପରମେଶ୍ୱରଙ୍କର ପ୍ରେମ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅନୁଗ୍ରହ, ପବିତ୍ର ଆତ୍ମାଙ୍କର ଶାନ୍ତି, ଶକ୍ତି, ଚାଳନା, ଚେତନା ଏବେ ପୁଣି ପୃଥିବୀରେ ଥିବା ସମସ୍ତ ବିଶ୍ୱାସୀ ଭାଇ ଭଉଣୀମାନଙ୍କ ପ୍ରତି ସହବର୍ତ୍ତୀ ହୁଅନ୍ତୁ। ଆମେନ୍। ସମସ୍ତଙ୍କୁ ଧନ୍ୟବାଦ।